Friends, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଏବେ ନା ଆମେ କରିବି ଆଉ ଗୋଟେ ଭଉଣୀ ପଲଉ ଯେଉଁ ବିରିୟାନୀ କହୁଛନ୍ତି, ତ ବିରିୟାନୀ ବନେଇବ, ମୁଁ ତାକୁ ମଧ୍ୟ ସେୟାର କରିବି। ତ ଦେଖନ୍ତୁ ହାଲତ କେମିତି, ବୁଲି ବୁଲିକି ଆସିଲା ଦିନଠୁ ପୁରା କଣ୍ଟିନ୍ୟୁ ବୁଲୁଛୁ। ତ ମେଡ଼ିସିନ ଗୁଡ଼ାକ ନେଇକି ଆସିଲା ପରେ ମୁଁ ଏବେ ସେଦିନ ଆମେ ଉନି ଯାଇଥିଲୁ ତୋଷାଳି, ଆଉ ଏବେ କାଲି ମଧ୍ୟ ଯିବୁ, ଆଉ ଗୋଟେ କୁଆଡ଼େ ଯିବାର ଅଛି। ତ ଦେଖିବା ମୁଁ କେଉଁଠି କେଉଁଠି ଯାଉଛି, ତ ଆପଣମାନଙ୍କୁ ସବୁ କିଛି ସେୟାର କରିବି। ଚାଲନ୍ତୁ, ଆଜି ଆମେ ଭାବୁଛୁ ମଧ୍ୟ ଆଦିବାସୀ ମେଳା ଯିବୁ, ଦେଖିବା କ'ଣ ହେଉଛି। ଆଜି ନହେଲେ କାଲିକି ଯିବୁ, ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ମୋ ଭଉଣୀ ଏବେ ବ୍ରେକଫାଷ୍ଟ ବନଉଛି, ତ ଆପଣମାନଙ୍କୁ ସେୟାର କରିବି। ତ ଦେଖନ୍ତୁ, ବ୍ରେକଫାଷ୍ଟ ରେଡ଼ି ହେଇଗଲା।
ଗାଙ୍ଗୁରାମ ଷ୍ଟାଇଲର କଫି ତ।
ତାକୁ ସେ ସାଇଡ଼ରେ ଦେଇଦେଲେ।
ଆଣିଲାନି ତ ଦେଇଦେଲାନି ତ।
ତରକାରୀ ମୁଁ ଖାଇଲୁ।
ଖାଇବା ଖାଇବା ଖାଇବା।
ଆମେ ସବୁ ଚାକରାଣୀ ମାନେ ଏଇଠି ବଇଛୁ, ମାଲିକ ଏଇଠି ବସିଛନ୍ତି। ଦେଖନ୍ତୁ, ଇଏ ହେଉଛି ମାଲିକ ଆମ ଦି। ସେ କହୁଛି ତମେ ସବୁ ଚାକରାଣୀ ତଳେ ବସ। ତ ଆମେ କ'ଣ କରିବା, ସେଥିପାଇଁ ତଳେ ବସିଛୁ। ଆଉ ଦେଖନ୍ତୁ।
Like, share, subscribe.
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଭଉଣୀ ପଲଉ ବନେଇବ, ତ କ'ଣ ଟିକେ ସାମାନ ନେବାକୁ ଆସିଥିଲା, ଆଉ ପନିର ଖୁର୍ମା ହେଲେ ବନେଇବ ମଧ୍ୟ। ତ ସେଥିପାଇଁ ପନିର ଆଉ ବଟର୍, କ'ଣ ପରିବା ଟିକେ ଏମିତି ସବୁ ନେବା ପାଇଁ ଆସିଛି। ତ ସେ କହିଲା ମୁଁ ଯିବି ରିଲାଏନ୍ସ, ତାଙ୍କର ଘର ପାଖରେ ହିଁ। ତ ମୁଁ ଆସିଥିଲି ରିଲାଏନ୍ସ ଦୁଇଥର ଗଲେଣି ମୁଁ, ମଝିଆ ଭଉଣୀ ଯାଇନଥିଲା, ତ ସେ ମଝିଆ ଭଉଣୀକି ଧରିକି ଆସିଛି। ତ ଦେଖନ୍ତୁ, ମୁଁ ମଧ୍ୟ ଆସିଥିଲି। ଏଇଟାକ ଯେଉଁ ଚିକୁ କହୁଛନ୍ତି, ଦେଖନ୍ତୁ ଉପରେ ଷ୍ଟ୍ରବେରୀ ଗୁଡ଼ାକ ଅଛି। କ'ଣ କ'ଣ ସାମାନ ନେବ ସବୁ, ତ ସେଇଥିପାଇଁ ସେ କହିବାରୁ ମୁଁ ମଧ୍ୟ ତା ସାଙ୍ଗରେ ଆସିଥିଲି। ଏବେ ଗଲା ପରେ ଆମେ ସବୁ ବନେଇବୁ, ଲଞ୍ଚ ବନେଇବୁ। ବ୍ରେକଫାଷ୍ଟ କରିକି ପଳେଇ ଆସିଥିଲୁ। ଆଜି ବ୍ରେକଫାଷ୍ଟରେ ସିମେଇ, ଗୁଗୁନି ଆଉ ପୁରୀ ଏମିତି ବନେଇଥିଲା। ତ ସେ କହୁଥିଲା ମୁଁ ଆଜି ଗାଙ୍ଗୁରାମ ଷ୍ଟାଇଲର ବନେଇଛି, ଏମିତି ସେ କହୁଥିଲା। ଆଉ ଇଗ୍ନୋର କରିବେ ଫ୍ରେଣ୍ଡସ୍, ମୋ ଭାଇ ଯେଉଁ ଏମିତି କହୁଛି ସବୁ ଗମେଣ୍ଟରେ ସେ ଏମିତି କହୁଛି ଆମେ ଟିକେ ଚିଡ଼େଇବା ପାଇଁ, ସେମିତି କିଛି ବି ନାହିଁ। ଆମେ ତିନି ଭଉଣୀ ତା ପାଇଁ ଜୀବନ। ଆମମାନଙ୍କର ଯେମିତି ଧୂଳି ଟିକେ ବାଜିଲେ ମଧ୍ୟ ସିଏ ସହିପାରୁନି। ବହୁତ ଭଲ ପାଏ ଆମ ତିନି ଭଉଣୀ ଯାକ ଭାଇ। ଆଉ ଆମେ ତିନି ଭଉଣୀ ମଧ୍ୟ ଭାଇକି ବହୁତ ଭଲ ପାଉ, କାହିଁକିନା ବହୁତ ସାନ ଆମ ତିନି ଜଣଠୁ, ଆଉ ସାନ ଆଉ ଗୋଟେ ଭାଇ ବହୁତ ଖୋଜାରେ ଆସିଛି ଭାଇ ଗୋଟାକ। ଆମେ ତିନି ଭଉଣୀ ପରେ ହିଁ ଭାଇ। ତ ଭଲ ପାଇଁ ଆମ ଚାରିଜଣ ଯାକ ଭିତରେ ବହୁତ ଭଲ ଅଛି, ବଢ଼ିଆ ଅଛି ମଧ୍ୟ। ଭଗବାନଙ୍କ ଏମିତି ହିଁ ଆମର ଭଲ ପାଇବା ସବୁବେଳ ପାଇଁ ରହୁ, ଯେମିତି କାହାରି ବି ନଜର ନ ଲାଗୁ ଫ୍ରେଣ୍ଡସ୍। ଆଉ ମୁଁ ଟିକେ ବଡ଼ ଥିବାରୁ ସବୁ ଜିନିଷ ଭଉଣୀମାନେ ତ ପଚାରିକି କରନ୍ତି, ଛାଡ଼ ସେ କଥା। ଭାଇ କିନ୍ତୁ ପ୍ରତ୍ୟେକ ଜିନିଷ, ଡ୍ରେସ୍ ହଉ, ପ୍ୟାଣ୍ଟ ହଉ, ସେ ଯେକୌଣସି ଜିନିଷ ମଧ୍ୟ ମୋ ଚଏସ୍ରେ ପିନ୍ଧେ। ମୁଁ ନାନୀକି ଧରିକି ଯିବି ମାର୍କେଟ ଗଲେ, ନାନୀକି ଧରିକି ଯିବି ସେଠିକି ଗଲେ, ନାନୀକି ଧରିକି ଯିବି ଏଠିକି ଗଲେ, ଏମିତି ହିଁ ସେ ସବୁବେଳେ କହେ। ତ ମୋ ମାଆ ସବୁବେଳେ ତାକୁ ଗମାତ କରେ, ଯେବେ ବୋଉ ଦେଖିବାକୁ ଯିବୁ ତ ତୋ ନାନୀ ମନକୁ ଧରିକି ଯିବୁ, ଆଉ କାହାକୁ ନେଲେ ନେ ନହେଲେ ନାହିଁ, ତୋ ତିନି ନାନୀକି ଧରିକି ଯା, ବୋଉ ଖୋଜିକି ଧରିକି ଆସୁ। ସିଏ ଏମିତି ସବୁବେଳେ ଗମାତ କରେ। ଆଉ କିଏ ନ ଗଲେ ମଧ୍ୟ ତୋ ବଡ଼ ଭଉଣୀକି ଧରନା, ହଁ ମୋ ବଡ଼ ନାନୀ ମୋ ପାଇଁ ଯିବ, ସେ ଏମିତି ସବୁବେଳେ ଚୁଗୁଲି କରେ। ଆଉ ବଡ଼ ସାନ ଆମେ ସିନା ଅଛୁ, କିନ୍ତୁ ଆମ ସାଙ୍ଗରେ ବହୁତ ସେ ଲାଗେ। ସାନ ଭଉଣୀ ସାଙ୍ଗରେ ଝଗଡ଼ା ବି ହେଇଯିବ ସବୁବେଳେ, ଆଉ ମୋ ସାଙ୍ଗରେ କେବେ ବି ଝଗଡ଼ା ନାହିଁ। ତିନି ଭଉଣୀ କେହି ମଧ୍ୟ ନାହିଁ, ଦୁଇ ଭଉଣୀ ନାହିଁ କି ଭାଇ ନାହିଁ ମୋ ସାଙ୍ଗରେ ଟିକେ ଝଗଡ଼ା କରନ୍ତିନି କି କିଛି ନାହିଁ। ପିଲାବେଳେ ଆମେ କରିବାର, କିନ୍ତୁ ଏବେ ବାହାରିଲାଠୁ ମୋତେ ସେମାନେ ଆଉ ସେ ଝଗଡ଼ା ଫଗଡ଼ା ଏମିତି କରୁନାହାନ୍ତି।
ଆଉ ଏବେ ସାନ ଭଉଣୀ ବାହା ହେଲାଣି, ହେଲେ ମଧ୍ୟ ସାନ ଭାଇରି ଭଉଣୀରେ ଲାଗିଯାଆନ୍ତି ସବୁ କଥା, ପ୍ରତ୍ୟେକ କଥାରେ। ଏବେ ଭଉଣୀ ଟିକେ ତା ହଜବେଣ୍ଡଙ୍କ ଦେହ ଖରାପ ଲାଗୁଛି, ସେ ଟିକେ ଏବେ ପତଳା ହେଲେ ହେଇଯାଇଛି, ନଚେତ ସିଏ ହେଲେ ମୋଟା ହେଇଯାଇଥିଲା। ତ ଆଉ ମଝିଆ ଭଉଣୀ ସେ ସେମିତି ସବୁବେଳେ ତା ପୁଅ ଜନ୍ମ ହେଲା ବର୍ଷ ହିଁ ଟିକେ ହେଲ୍ଥ ଥିଲା, ନହେଲେ ତା ହେଲ୍ଥ ସବୁବେଳେ ସମାନ ଠିକ୍ ସେମିତି ହିଁ ରହେ। ଆଉ ସାନ ଭଉଣୀ ପୁରା ମୋଟା ହେଇକିରି ଆହୁରି ବହୁତ ଗୋରା ମଧ୍ୟ ହେଇଯାଇଥିଲା। ତ ସେ ସବୁବେଳେ ଚୁଗଲି କରେ, ତୁ ବହୁତ ମୋଟା ହେଇଗଲୁଣୁ, ମୋଟି, ଏମିତି ତାକୁ କହେ। କିନ୍ତୁ ଏବେ କିଛି ବି ନାହିଁ, ପୁରା ପତଳା ହେଇଗଲାଣି। ଆଉ କଲର୍ ମଧ୍ୟ ଏବେ ଆମ କଲର୍ ସେ ମଧ୍ୟ ହେଇଗଲାଣି। ନହେଲେ ଆମ ତିନି ଭଉଣୀଠୁ ଆମ ସାନ ଭଉଣୀ ବହୁତ ସୁନ୍ଦର, ସବୁବେଳେ ସମସ୍ତେ କହନ୍ତି। ତ ଚାଲନ୍ତୁ ଏବେ କ'ଣ କ'ଣ ସାମାନ ଗୁଡ଼ାକ ନେଇଯିବା, ଗଲା ପରେ ଲଞ୍ଚ ବନେଇବା। ଲଞ୍ଚ କରିସାରିଲା ପରେ କିଛି ସମୟ ରେଷ୍ଟ କରିକିରି ଦେଖିବା ଆଜି କେଉଁଠିକି ଯାଉଛନ୍ତି କ'ଣ। ଆଜି ଭେଣେଇ ମଧ୍ୟ ବାହାରିଛନ୍ତି ସାଙ୍ଗରେ ଯିବା ପାଇଁ, ତ ଦେଖିବା କେଉଁଠିକି ନେଉଛନ୍ତି, କ'ଣ କରିବା। ଆଉ ମୋ ହଜବେଣ୍ଡ ଆଉ ଝିଅ ସବୁ କହିଛନ୍ତି ତାଙ୍କମାନଙ୍କ ପାଇଁ କ'ଣ ଟିକେ ସାମାନ ନେବାକୁ ଅଛି, ତ କେଉଁଠିକି ନେଉଛନ୍ତି ଦେଖିବା, ଗଲେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଏଇଟା ତାଙ୍କ ଘର ପାଖରେ ରିଲାଏନ୍ସ ପ୍ଲେସ୍ଟା, ତ ଆମେ ସେଠିକି ଯାଇଥିଲୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଆସିଲା ପରେ ସବୁ ପରିବା ଗୁଡ଼ାକ କାଟିକି ରେଡ଼ି କରିସାରିଲୁଣୁ ପଲଉ ବନେଇବା ପାଇଁ। ତ ମଝିଆ ଭଉଣୀ ବନେଇବ। ଗ୍ୟାସ୍ଟା ମଧ୍ୟ ତଳକୁ ନେଇ ଆସିଛୁ। ବହୁତ ବଡ଼ ବଡ଼ ରସଟା ଦେଖନ୍ତୁ ବସା ହେଇଛି, କାହିଁକିନା ଫ୍ରିରେ ବନା ହେବ, ଛୋଟଟା ହେଲେ ଭଲସେ ବନିବ କି ନ ବନିବ, ସେଥିପାଇଁ ସାନ ଭଉଣୀ ଏ ରସଟା ବାହାର କରିଛି। ତ ଦେଖନ୍ତୁ ମଝିଆ ଭଉଣୀ ବନଉଛି ସିଏ। ଆଉ ପନିର ଗୁଡ଼ାକ ନା ଆମେ ସଲୋ ଫ୍ରାଏ କରୁଛୁ, ଡିପ୍ ଫ୍ରାଏ କରୁନୁ। ଡିପ୍ ଫ୍ରାଏ ନା ବହୁତ ତେଲ ଲାଗେ, ହେଲ୍ଥ ପାଇଁ ମଧ୍ୟ ଖରାପ। ଆଉ ସାନ ଆମ ଭେଣେଇ, ସାନ ଭେଣେଇ ସେ ବି ଟିକେ ଦେହ ଖରାପ ଲାଗୁ, ସେ ବେଶୀ ତେଲ ମସଲା ଖାଉନାହାନ୍ତି, ଅଳ୍ପ ଅଳ୍ପ ହିଁ ତାକୁ ଦେଖିକିରି ଆମେ ବନେଇଛୁ ସବୁ। ତ ଏବେ ସବୁ ବନି ସାରିଲା ପରେ ଆମେ ଖାଇସାରିଲା ପରେ ବାହାରିବା, ତ ପରେ କଥା ହେବା। ପରିବା ଗୁଡ଼ାକ ଦେଖନ୍ତୁ କଷି ସାରିଲାଣି, ମସଲା ମସଲି ସବୁ ଆଡ଼୍ କରିକିରି। ନର୍ମାଲ ଯେମିତି ପରିବା ପଲାଉ ସେମିତି ସେ ବନେଇଥିଲା। ଏବେ ଚାଉଳ ଗୁଡ଼ାକ ମଧ୍ୟ ଆଡ଼୍ କରିସାରିଲାଣି ଦେଖ। ଅଳ୍ପ ଟିକେ ଫ୍ରାଏ କରିଦେବ। ଚାଉଳ ଗୁଡ଼ାକ ମଧ୍ୟ 15 ମିନିଟ୍ ସେ ବତୁରେଇକି ଟିକେ ରଖିଦେଇଥିଲା। ଏବେ ସେ ସେଥିରେ ତାକୁ ଛାଣିକିରି ଆଡ଼୍ କରିଦେଇଛି।
ତ ଫ୍ରେଣ୍ଡସ୍, ଆମେ ଆଜି ମାର୍କେଟ ବିଲ୍ଡିଂ ଯାଉଛୁ। ମାର୍କେଟ ବିଲ୍ଡିଂ ଯାଇକି କ'ଣ ଟିକେ ସାମାନ ନେବାକୁ ଅଛି। ଆଉ ଆମ ଭଉଣୀ ଜୋଇଁ ମଧ୍ୟ ସେ ନେଇକି ଯାଉଛନ୍ତି। ତ ଦେଖିବେ ଆଗରେ ବସିଛନ୍ତି, ମାର୍କେଟ ବିଲ୍ଡିଂ ନେଉଛନ୍ତି କ'ଣ ଆମ ପାଇଁ
ସପିଂ କରିବା ପାଇଁ।
ପୁଅ, ମୋ ଝିଅ କହିଛି ଡ୍ରେସ୍ ନେଇକି ଆସିବା ପାଇଁ। ତ ଝିଅ ପାଇଁ, ହଜବେଣ୍ଡଙ୍କ ପାଇଁ ସବୁ କିଛି କିଛି ସାମାନ ନେବି, ତ ମୁଁ ଆସିଛି ସେଥିପାଇଁ। ତ ଦେଖନ୍ତୁ
ଉପରେ ଭଉଣୀ ବସିଛି।
ତ ଚାଲନ୍ତୁ, ସେଠି ଗଲା ପରେ ଆପଣମାନଙ୍କୁ ସବୁ କିଛି ସେୟାର କରିବି। ପାଣ୍ଟାଲୁନ୍ ଦେଖ, ଏଇଠି ପାଣ୍ଟାଲୁନ୍ ଏଇଠି ପାଖେ ତମର ଥିଲେ ଆମେ ଆଇଥିଲେ ନା ମାର୍କେଟ।
ଆଚ୍ଛା, 9 ସାଇଜ, 9 ସାଇଜ ସୁ ଅଛି କି? ଦେଖ, ଏଇଠି ଅଛି, ଦେଖ। ମନେ ନି ଏ ବାଡ଼େ ଲାଗିଛି।
ଏଇଠି କାନରେ, ଏଇଠି ଦେଖିଲେ, କାନରେ ଦେଖିବେ ପୁରା। ସେଟା କେତେ ସୁନ୍ଦର, କେତେ ନେଉଛି କେନ୍ ଏଇ ସାଇଡ଼ରେ ଯୋଉ। ଠିକ ନ କଲେ ଏଇଠି ଭଲ ନାହିଁ।
ତ ଚାଲନ୍ତୁ, ଭିଣେଇ କହିଲେଣି ବଜାର କାଲକାତା ଯିବେ। ଦେଖନ୍ତୁ, ଏଠି ଅଛି ବଜାର କାଲକାତା। ଏଠି ଯିବା, ଦେଖିବା କ'ଣ କ'ଣ ଡ୍ରେସ୍ ପତ୍ର ମୁଁ ନେବି। ଚାଲନ୍ତୁ, ଏବେ ଭିତରକୁ ଯିବା।
ଚାଲୁନ, ଦେଖିକି ଆସିବା। ହଁ, ଚାଲ। ତୁ ଛାଡ଼େ, ତୁ ଛାଡ଼େ ହାତ। ହୁଁ, ଟପ୍ ଟପ୍। ହଁ ପରା, ଏ ଦେଖ, ଭଲ ଅଛି ନା? ତା ପାଇଁ ଗୋଟେ ନେଇଦେବି ବା। ଭଲ ଅଛି ନା? ସେଠି ୟା ଦେଖିଲୁ।
ହଁ, ଏଇଟା ବଢିଆ ଲାଗୁଛି ଏଇଟା।
ବଡ଼ଟା।
ବଡ଼ଟା।
ଏଇଟା।
ପତଳା ତଥାପି।
ହୁଁ, ଏଇଟା କ'ଣ ଚାଲୁ?
ହେଲେ ଏଇଟା ନୁ,
ଏଇଟା ନୁହଁ ଲୋ।
ପିନ୍ଧିବି ତ କେ ପିନ୍ଧିବ ନା ପିନ୍ଧିବ?
ନାଇଁ, ପିନ୍ଧିବନି।
ଏଇଠି ଏଇଟା ଦେଖି ରହିଯିବ, ଚୁନି ଭଳିଆ ଦେଖି।
ସେଟା କାହିଁରେ ପିନ୍ଧିବ? ଜିନ୍ସରେ।
ତ ଏଇଠି ସଙ୍ଗ ବାଜୁଛି, ମୁଁ ମୋର ଭଏସ୍ ଯେଉଁ ମୁଁ ତାକୁ କାଟି ଦେଇଛି। ତ ତିନିଟା ଟପ୍ ସବୁ ଧରିଲୁ, ପ୍ୟାଣ୍ଟ ଗୁଡ଼ାକ ସବୁ ତଳୁ ଧରିଲୁ। ଏଠି ଝିଅ ପାଇଁ ମୁଁ ଧରିଲି। ତ ଦେଖିବା ଆଉ କ'ଣ ଦେଖିବି, ନଚେତ ଯିବା। ତ ଚାଲନ୍ତୁ, ମୁଁ କ'ଣ କ'ଣ ନେଇଛି ଦେଖେଇବି ଆପଣଙ୍କୁ। ଭଉଣୀମାନେ ସେମାନେ କିଛି ବି କିଣିଲେନି। ମୁଁ ହିଁ ସରସ୍ୱତୀ ପୂଜା ଆସୁଛି, ତ ସେଥିପାଇଁ ମୁଁ ଝିଅ ପୁଅ ପାଇଁ ସବୁ କିଣି ନେଇଥିଲି। ତ ଚାଲନ୍ତୁ, ଏବେ କାଉଣ୍ଟରକୁ ଯିବା। ଏଇ ୟେଲୋ କଲର୍ଟା ଯେଉଁ ଦେଖୁଛନ୍ତି, ମୁଁ ଟିକେ ଆଣିବାକୁ ଇଚ୍ଛା ଥିଲା। ଏବେ ତ ତିନିଟା ଟପ୍ ଧରିଲି, ସେଥିପାଇଁ ମୁଁ ରଖିଦେଲି। ମୁଁ ନାଇଁ ଥାଉ, ନେବାନି, ତିନିଟା ହିଁ ନେବି। ଝିଅମାନଙ୍କ ତ ଯେତେ ଯାହା ଦେଖିଲେ ହେଲେ ମନ ଭାଙ୍ଗିବନି, ଆହୁରି ଥାନ୍ତା, ଆହୁରି ନେବି, ଏମିତି ହିଁ ମନରେ ଆସିବ। ତ ମଝିଆ ଭଉଣୀ ସେ ନାଇଟ୍କୁ ପ୍ୟାଣ୍ଟ ନାଇଟ୍ ପଚାରୁଥିଲା, ଏଥିରୁ ନେବୁ କି ନାନୀ ବି ସେ ପଚାରୁଥିଲା। ଦେଖନ୍ତୁ, ଏପଟ ସାଇଡ଼୍ରେ ଯେଉଁ ଅଛି ଗୋଟେ ଗୋଟେ ନାଇଟ୍ ପ୍ୟାଣ୍ଟ 100 ଟଙ୍କା ଲେଖେ। ତ ମୁଁ ଏବେ ଅନଲାଇନ୍ରେ ମଗେଇଥିଲି, ତ ସେଥିପାଇଁ ନେଇକି ଆସିଲିନି ଆଉ। ମୁଁ ନାଇଁ ଅଛି, କ'ଣ କରିବି? ତ ଦେଖନ୍ତୁ, ଦେଖାଉଛି ଭଉଣୀ। ତ ଚାଲନ୍ତୁ, ଏବେ ସବୁ କିଣାକିଣି ସରିଲା, ଏବେ ବାହାରି ପଡ଼ିବା। ସନ୍ଧ୍ୟା ମଧ୍ୟ ହେଇସାରିଲାଣି। ତ ଚାଲନ୍ତୁ ଯିବା ଘରକୁ।
ଏଇଟା ରିଜର୍ଭ ବ୍ୟାଙ୍କ। ରାତିକି ଲାଇଟ୍ ସବୁ ଯାକ ଭଲ ଅଛି।
ବୟନିକା। ହଁ, ସମ୍ବଲପୁରୀ।
ବୟନିକା।
ହଁ, ସମ୍ବଲପୁରୀ ଶାଢ଼ୀ।
ଶୁଭେଚ୍ଛା ନୂତନ ବର୍ଷ 2025। ହଁ, ହେଲା।
ଖୁସି ଲାଗିଲେ ରେ। ସାଇଡରେ ଯୋଉ ପଠାଉଛି। ହଁ, ହସ୍ତତନ୍ତ ମେଳା ଲୋ, ବାହାର ଦେଶ।
ଏଇଠି ସେ ଗୋପାଳ
କୋଉଠି? ଏଇଟା ଯୋଉ ପଡିଛି କି?
ଏଇଠି ଗୋପାଳ ଆମ ସ୍କୁଲ ପୁରା।
ଜାତୀୟ ସ୍ତରୀୟ।
କମ है, 10 ସେକେଣ୍ଡ।
କାଇଁ ତୁ ଫୁଙ୍କିଲୁ? ତୁ ଫୁଙ୍କିଲୁ?
କାଲି ସକାଳ ଭିଡ଼ିଓ କରିବୁ। ମୁଁ କରିବି। ତୋର କେତେ ଭିଡ଼ିଓ କାଲି ଛାଡ଼ିଲୁ?
ଦେଖ କେମିତି ଓଲଟା ଫୁଙ୍କୁଛି। କାଇଁ ସ୍ମାଇଲ୍ କଲୁ? ତା ସ୍ମାଇଲ୍ ଦେଖ, ସେ କେମିତି ସ୍ମାଇଲ୍ କରୁଛି। କାଇଁ ସ୍ମାଇଲ୍ କଲୁ? ସ୍ମାଇଲ୍ କରେ, ଦେଖିଲୁ ତା ସ୍ମାଇଲ୍, ଜବରଦସ୍ତି ସ୍ମାଇଲ୍ ତାର। ଅଲଗା ଅଲଗା ଦେଖା ଦେଖ ହବ। ଏଇଟା ଦେଖ, ଏଇଟା ଗୋଟେ ନେଇକି ଆସିଛନ୍ତି। ଆଉ ଯେତେକ ଭିଡ଼ିଓ ଦେଖିବି ଇୟରିଂ ହେରିକା, ସେ ସବୁ ସାନ ଭଉଣୀର ଭିଡ଼ିଓରେ ଅଛି। ଆଉ ଏଇ ଦୁଇଟା ଏଇଟା ସବୁ ଗୋଲ୍ଡେନ୍ କଲର୍ଟା ଆଉ ସେଇଟା ସିଲଭର କଲର୍ଟା। ଏଇଟା ମଝିଆ ଭଉଣୀ ନେଇକି ଆସିଛି ତ ଦେଖାଉଛି। ଆଉ ସାନ ଭଉଣୀର ଭିଡ଼ିଓ ଦେଖନ୍ତୁ, ସାନ ଭଉଣୀର ଭିଡ଼ିଓରେ ଦେଖିବେ ସେ କ'ଣ କ'ଣ କାନ ନେଇକି ଆସିଛି। ମୋ ଭାଇ ଟେନସନରେ ବଇଛି।
ତୋର ଟାଇମିଂ ମୁଁ ଦଉଛି।
ମୁଁ କା ଫୁଙ୍କି ପାରୁନି ଶଙ୍ଖ।
ନାଇଁ ରେ, ପାଣି ଯାକ। ଏ ରହ ମା। କାଇଁ ବଜେଇଲୁ? 1, 2, 3।
ମନ୍ଦା ଆମ ମଝିଆ ଭଉଣୀ, ସିଏ ଏକା ବହୁତ ସମୟ ରଖିଲା। ଆଉ ଏ ଯୋଡ଼ା କିଛି ନାହିଁ। ଆଉ ବାଦାମ ଖାଇବେ?
ବାଦାମ ଖାଇଲ ଆଉ ନାହିଁ। ଏଇଟା କମ ହେଇଛି।
ଆଜିର ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଫ୍ରେଣ୍ଡସ୍। ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ ଇଣ୍ଟରେଷ୍ଟିଂ ବାଲା। ଏବେ ନା ଖାଲି ସବୁ ଟ୍ରାଭେଲ୍ ଯେଉଁ ବ୍ଲଗ୍ ଗୁଡ଼ାକ ଏମିତି ହିଁ ଆସିଛି। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। तब तक लिए ବାଏ ବାଏ।